ଫାଳ ଫାଳ ବିଜେଡି, ଭାଗ ଭାଗ ବିଜେଡି ନେତା। ନବୀନ ନିବାସ ଶଙ୍ଖ ଭବନ ପରେ ଅଂଶୁମାନ ମହାନ୍ତିଙ୍କ ଘରେ ବିଜେଡି ନେତାଙ୍କ ଆଉ ଏକ ମେଳି। ଏକାଠି ହେଉଛନ୍ତି ଏକାଧିକ ପୂର୍ବତନ ବିଧାୟକ। ପୂର୍ବତନ ବିଧାୟକମାନଙ୍କ ଏକଜୁଟ ସୃଷ୍ଟି କରିଛି ଅନେକ ଚର୍ଚ୍ଚା। ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ସନ୍ତୋଷ, ଏଠି ଫାଳ ଫାଳ ବିଜେଡି ନେତା ଏବଂ ଭାଗ ଭାଗ ହୋଇକି ମିଟିଂ ହେଉଛି, ୟାର ଅର୍ଥ କ'ଣ ବୁଝାପଡ଼ୁଛି ଯେ କୋଉଠି ନା କୋଉଠି ମତଭେଦ ମନାନ୍ତର ଅଛି ଏବଂ ଯିଏ ଯେମିତି ପାଇଲା ସେମିତି ମିଟିଂ କଲା?
ଦେଖନ୍ତୁ, ଶଙ୍ଖ ଭବନ, ନବୀନ ନିବାସ ପରେ ଅଂଶୁମାନ ମହାନ୍ତିଙ୍କ ଘରେ ଯୁବ ନେତାମାନଙ୍କର ମିଟିଂ ନିହାତି ଭାବରେ ଭାଗ ଭାଗ ବିଜେଡି, ଭାଗ ଭାଗ ବିଜେଡି ନେତାଙ୍କର ଗୋଟେ କଥାକୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାହିଁକିନା ଆପଣ ଜାଣିଛନ୍ତି, କିଛି ନେତା ପ୍ରଥମେ ଶଙ୍ଖ ଭବନରେ ଏଣ୍ଟ୍ରି କଲେ, ତା ଭିତରୁ କିଛି ନେତାଙ୍କୁ ଡକରା ହେଲା ନବୀନ ନିବାସ। ନବୀନ ନିବାସରେ କିଛି ସିନିୟର ଲିଡର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କୁ ଭେଟିଲେ, ଆଲୋଚନା ଚାଲିଲା, ମିଟିଂ ଚାଲିଲା ଏବଂ କୁହାଗଲା ଯେ ଦଳରେ କ'ଣ ଚାଲିଛି ଏ ବାବଦରେ ପୂର୍ବତନ ବିଜୁ ଜନତା ଦଳର ବିଧାୟକମାନେ ଦେବୀ ମିଶ୍ରଙ୍କ ଜରିଆରେ ନବୀନ ପଟ୍ଟନାୟକଙ୍କୁ ଚିଠି କରିବେ, ଯେଉଁଥିରେ ଗ୍ରାଉଣ୍ଡ ଜିରୋରେ ଏଭଳି ଏକ ପରିସ୍ଥିତିକୁ ଆଣିକି ବିଜୁ ଜନତା ଦଳ ଛିଡ଼ା କରିଛି, ଯେଉଁଠି ନେତାମାନଙ୍କୁ ଏ ପ୍ରଶ୍ନର ଉତ୍ତର ରଖିବାକୁ ପଡୁଛି ଯେ ପ୍ରକୃତରେ ବିଜୁ ଜନତା ଦଳରେ ଠିକ୍ ଚାଲିଛି ତ, ଦଳ ଠିକ୍ ଭାବରେ ଅଛି ତ। ଏ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ଜୋର ଧରିଲା, ସେତେବେଳେ ଦେଖାଗଲା ଯେ ଅଂଶୁମାନ ମହାନ୍ତିଙ୍କ ଘରେ ଯେ ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ, ଅଂଶୁମାନ ମହାନ୍ତି, ତାଙ୍କ ସହିତ ଆଉ କିଛି ବିଜୁ ଜନତା ଦଳର ନେତାମାନେ ଏଠି ବୈଠକ କରୁଥିଲେ, ଯେଉଁଥିରେ ଆପଣ କିଛି ସମୟ ପୂର୍ବରୁ ଦେଖିବେ ସମ୍ବିତ ରାଉତରାୟ ପ୍ରତିକ୍ରିୟା ରଖିଲେ ଯେ ଢୋଲ ଭିତରେ ମୂଷା ଏବଂ ମୂଷା ପ୍ରବଳ ମାତ୍ରାରେ ବଢିଯାଇଛନ୍ତି, ଦଳକୁ ଭିତରୁ କ୍ଷତ ବିକ୍ଷତ କରୁଛନ୍ତି। ଏବଂ ଦୁଇ ତିନିଟି କଥାକୁ ନଜର ପକାନ୍ତୁ ଯେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ଦଳ ତାର ଆଜି ଧୀରେ ଧୀରେ ବିଶ୍ୱସନୀୟତା ହରାଉଛି। ଗୋଟିଏ ପଟେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କର ସପକ୍ଷବାଦୀ ଗୋଷ୍ଠୀ ବାହାରିବା, ବିପକ୍ଷବାଦୀ ଗୋଷ୍ଠୀ ବାହାରିବା, ପ୍ରକୃତରେ ବିଜୁ ଜନତା ଦଳ ୱାକଫ ବିଲ୍ ସମ୍ପର୍କରେ ନିର୍ଦ୍ଦେଶ କ'ଣ ଦେଇଥିଲା? ବିବେକ ଅନୁସାରେ ଭୋଟ ଦେବା ପାଇଁ କୁହାଯାଇଥିଲା କି ୱାକଫ ବିଲ୍ ସଂଶୋଧନର ବିରୋଧରେ କିମ୍ବା ସପକ୍ଷରେ? ଏ କଥାକୁ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଧାଡ଼ିଏ ଉକ୍ତି ଉତ୍ତରରେ ସ୍ପଷ୍ଟ କଲେ ନାହିଁ, ଯୋଉଥିପାଇଁ ସାଂସଦମାନଙ୍କର ଗୋଟିଏ ଡିଜିଟାଲ ୱାର ଆରମ୍ଭ ହୋଇଯାଇଛି, ଦଳ ଭିତରେ ନେତାଙ୍କର ଆରୋପ ପ୍ରତ୍ୟାରୋପ ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ପରସ୍ପରକୁ ନିଜ ଦଳର ସାଂସଦମାନେ ଆକ୍ଷେପ କରିବା ପାଇଁ ପଛଉନାହାନ୍ତି। ଯୋଉ କଥା ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ଥିବା ବିଜୁ ଜନତା ଦଳର କର୍ମୀ ମନରେ ଚଡ଼କ ପକେଇଛି ଯେ 24 ବର୍ଷ ସରକାରର ଶାସନ ଗଲା ପରେ ବୋଧହୁଏ ଦଳ ଆଉ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣାଧୀନ ନାହିଁ ଏବଂ ନବୀନ ପଟ୍ଟନାୟକ କଣ୍ଟ୍ରୋଲ ବାହାରୁ ଯାଉଛି। କାହିଁକି ନା ଦେଖନ୍ତୁ, ଦୁଇ ଚାରିଟି କଥାକୁ ଇମାଜିନ୍ କରନ୍ତୁ ଯେ ପ୍ରକୃତରେ ଦଳ ଭିତରେ କ'ଣ ଚାଲିଛି। ପ୍ରଥମେ ସସ୍ମିତ ପାତ୍ର କହିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନ ଉଠିଲା ଯେ ସପକ୍ଷରେ ଭୋଟ ଦେବା ପାଇଁ, ବିବେକ ଅନୁସାରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ କିଏ ଦେଇଥିଲା? ଏବଂ ତାପରେ ପରେ ଦେବାଶିଷ ସାମନ୍ତରାୟ ବାହାରିଲେ। ଦେବାଶିଷ ସାମନ୍ତରାୟ କହିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏଭଳି କିଛି ପରିସ୍ଥିତି ହେଲା। ଏବଂ ଯେତେବେଳେ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ, ସେତେବେଳେ ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ, ସୁଲତା ଦେଓ ଇଏ ସମସ୍ତେ ସିଧାସଳଖ ଟାର୍ଗେଟ କଲେ ପାଣ୍ଡିଆନଙ୍କ ସପକ୍ଷରେ। ଏକା ସାଙ୍ଗରେ କେହି କହିଦେଲା ଭଳି ଡିଜିଟାଲ ମିଡିଆରେ, ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ସମର୍ଥନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।